ତମେ?
Yes sir.
ବହୁତ ଭଲ ପାଅ?
Yes sir.
କେତେ ଭଲ ପାଅ?
100%, 99% ମୁଁ ବହୁତ ଭଲ ପାଏ।
Very good. ତାହେଲେ ମ୍ୟାଡ଼ାମକୁ ବି ତ ଭଲ ପାଉଥିବ, ନମିତା ମ୍ୟାଡ଼ାମକୁ ବହୁତ ଭଲ ପାଉଥିବ।
Yes sir.
ଦେଖିବା ତାହେଲେ କୋଉ ଗୀତ ନେଇକି ଆସିଛ ମ୍ୟାଡ଼ାମ?
କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ।
ଷ୍ଟାର୍ଟ।
କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ, କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। ଥିଲା ଘର ହେଲା ପର, ଥିଲେ ବନ୍ଧୁ କଲେ ଦୂର, ଏବେ ତୋ ଘରେ କୁଣିଆ ମୁଁ ବାରମାସିଆ, କଳା ରଙ୍ଗିଆ। କି ରଙ୍ଗ, କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ।
ରଙ୍ଗ ଲଗେଇଲ, ବଢ଼ିଆ ରଙ୍ଗ ଲଗେଇଲ ମାମା। ଏପର୍ଯ୍ୟନ୍ତ ଯେତେ ଆମେ ଦେଖିଲୁ, ତମ ରଙ୍ଗଟା ଟିକେ ଅଲଗା ଲାଗିଲା ମୋତେ।
Thank you sir.
ମାନେ ଏଇ ଯେଉଁ ଗୀତ ଗାଇକି ଗାଉ ଗାଉ ଏ ଯେଉଁ ଅଭିନୟ ଆଉ ତାକୁ ଏକ୍ସପ୍ରେସ୍ କରିବାଟା ହେଉଛି ସ୍ପଣ୍ଟାନିୟସ୍। ଏ ଯେଉଁ ଅଭିନୟଟା ଆସୁଛି, କେମିତି ଆସୁଛି?
ସାର୍।
ମାନେ are you doing it ମାନେ ଇଣ୍ଟେନ୍ସନାଲି କି ନା ସ୍ପଣ୍ଟାନିୟସଲି?
ନାଇଁ, ସ୍ପଣ୍ଟାନିୟସଲି ସେମିତି।
କ'ଣ ହେଇଯାଉଛି ନା?
ହୁଁ।
ତମ ଦୁଇଟା ଟ୍ରାକ୍ କାମ କରୁଛି।
Yes sir.
ଗୋଟେ ସାଉଣ୍ଡ ଟ୍ରାକ୍, ଗୋଟେ ଭିଜୁଆଲ ଟ୍ରାକ୍, ଦୁଇଟାକ କାମ କରୁଛି ନା? ବଢ଼ିଆ। ମୋତେ ତମ ଗୀତରେ ବହୁତ କ୍ୟୁଟ୍ ଲାଗିଲା, ବହୁତ ଇନୋସେଣ୍ଟ ଲାଗିଲା। ତମେ ଫ୍ଲାଟ୍ ଷ୍ଟ୍ରେଟ୍ ଗାଉଛ, ବଟ୍ you are not ସିଙ୍ଗିଂର କଥା ପଡ଼ିନି, କିନ୍ତୁ ସିଙ୍ଗିଂର ସବୁ ନୋଟ୍ ଫୋଟ୍ ମୋତେ ଠିକ୍ ଲାଗିଲା। ମୋତେ ତ ବହୁତ ଭଲ ଲାଗିଲା।
Thank you.
Divyanshi ନାନୀ, ସୁନ୍ଦରୀ ନାନୀ, ମ୍ୟାଚ୍ କରିଛି। ମୁଁ ଗୋଲାପ ଫୁଲ ଛୋଟ ଛୋଟ ଲଗେଇଛି, ତମେ ବଡ଼ ଲଗେଇଛ। ସେ ଯେଉଁ ମୁଣ୍ଡରେ ଝୁଲୁଛି ସେଇଟା ବି ମୋତେ ବହୁତ ବଢ଼ିଆ ଲାଗୁଛି। ଦୁଇଟା ଯେଉଁ କ୍ଲିପ୍ ଲାଗିଛି ସେ ବି ବଢ଼ିଆ ଲାଗୁଛି। ଗୀତ ବି ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା।
Thank you ma'am. Thank you.
ହସଟା ଏକଦମ କ୍ୟୁଟ୍। ମୋ ସୁନ୍ଦରୀ ନାନୀ, ମୋତେ ବଢ଼ିଆ ଲାଗିଲା।
Thank you. Thank you.
ସାଙ୍ଗରେ କିଏ ଆସିଛନ୍ତି?
ମାମା।
ମାମାଙ୍କୁ ଡାକିଲ, ଶୁଣି କଥା ହେବା।
ମାମା।
ମ୍ୟାମ୍ ନମସ୍କାର, ସାର୍ ନମସ୍କାର।
ନମସ୍କାର। ଦିବ୍ୟାଂଶୀ ଭଲ ଗାଉଛି?
ଆଜ୍ଞା। Thank you sir.
ଗାଇବା ସହିତ ତାର ଅଙ୍ଗଭଙ୍ଗୀ ବହୁତ ବଢ଼ିଆ ହେଉଛି। ମାନେ ଅକ୍ଷର ଯାହା, ଶବ୍ଦ ଯାହା ଅଛି, ସେ ଶବ୍ଦକୁ ତା ହସ୍ତ ମୁଦ୍ରାରେ ଏନାକ୍ଟମେଣ୍ଟ କରୁଛି।
Thank you sir.
ଏଇଟା କ'ଣ ତା ପିଲାଦିନୁ ଏମିତି ଅଭ୍ୟାସ ତାର, ଗାଇଲା ବେଳେ ଏମିତି ହାତ ଫାତ ଚାଲେ?
ଆଜ୍ଞା।
ଆଚ୍ଛା, ପ୍ରୋତ୍ସାହନ କାହାର, ଆପଣଙ୍କର ବେଶୀ ନା ମିଷ୍ଟରଙ୍କର ବେଶୀ?
ଆଜ୍ଞା, ତା ଜେଜେବାପାଙ୍କର ଆଉ ତାଙ୍କ ପାପାଙ୍କର।
ଆଉ କିଏ ଘରେ ଗାଆନ୍ତି ଦିବ୍ୟାଂଶୀ ଛାଡ଼ିକି?
ତାଙ୍କ ଜେଜେମା ଗାଆନ୍ତି।
ଜେଜେମା ଗାଆନ୍ତି?
ଆଜ୍ଞା।
ଆଚ୍ଛା, ଭେରି ଗୁଡ୍। ସିଏ କ'ଣ ମାନେ ଟ୍ରାଡିସନାଲ ଗୀତ ଗାଉଥିବେ?
ଆଜ୍ଞା।
ଓକେ, ବହୁତ ଭଲ ଲାଗିଲା। ଆପଣ ଯତ୍ନ ନିଅନ୍ତୁ ଦିବ୍ୟାଂଶୀ ପାଇଁ।
ଆଚ୍ଛା ମାମା, ଶୁଣନ୍ତୁ।
ଆଜ୍ଞା।
ଆମେ ଗୋଟେ ଅସୁବିଧାରେ ପଡ଼ିଛୁ।
ଆଜ୍ଞା।
ଅସୁବିଧା ହେଉଛି ଯେ ଆମ ପାଖରେ ଆଉ ଟିକେଟ୍ ନାହିଁ, ଗୋଟେ ଟିକେଟ୍ ଅଛି। ତ ଆମେ କ'ଣ କରିବୁ ଜାଣିପାରୁନୁ। ଆପଣ କ'ଣ କହୁଛନ୍ତି, ସେ ଗୋଟେ ଟିକେଟ୍କୁ ଆମେ କ'ଣ କରିପାରିବା ଅବିକା? ତାକୁ ଦେବୁ କି ରଖିବୁ, ଆଉ କି ଭଲ କାଳେ ଆସିପାରିବେ? କ'ଣ ଭାବୁଛି, ଆପଣ ଯାହା କହିବେ।
ଯେଉଁଟା ଆପଣଙ୍କୁ ଠିକ୍ ଲାଗିବ ସେଇଟା କରିବେ।
ନା, ମୁଁ ଆପଣଙ୍କୁ ଛାଡ଼ିଲି, ଆମେ ଅସୁବିଧାରେ ପଡ଼ୁଛୁ। ଆମେ ଗୋଟେ ନିହାତି ଦ୍ୱନ୍ଦ୍ୱରେ ଅଛୁ। ଆପଣ ପ୍ଲିଜ୍ ହେଲ୍ପ କରନ୍ତୁ, ପ୍ଲିଜ୍ ପ୍ଲିଜ୍।
ସାର୍, ମୁଁ ତ ଚାହିଁବି ମୋ ଝିଅକୁ ନିଶ୍ଚିତ ଦେବାକୁ।
ଆମେ ବି ଚାହିଁବୁ ଆପଣ ଝିଅକୁ ଦେବା ପାଇଁ।
ଏଇଟା ଆପଣଙ୍କ ଗୀତ ଉପରେ ନିର୍ଭର କରେ।
ଠିକ୍ ଅଛି, ଚାଲ ମାମା ଆସ।
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗା ପାଦନି ଗସା।
ଦିବ୍ୟାଂଶୀ,
ଆଜ୍ଞା।
କେତେ ଖୁସି ଅଛ?
ହୁଁ, ବହୁତ ଖୁସି ଅଛି।
ପ୍ରବଳ ପ୍ରଶଂସା କଲେ ଜଜେସ୍ ଆପଣଙ୍କର।
Thank you.
ଘରେ ସମସ୍ତେ ଖୁସି ଅଛନ୍ତି?
ଆଜ୍ଞା, ଘରେ ସମସ୍ତେ ବହୁତ ଖୁସି ଅଛନ୍ତି।
ଚାଲନ୍ତୁ, ଆପଣ ନିଜର ବେଷ୍ଟ ଦେବେ ହେଲା ନେକ୍ସଟ ରାଉଣ୍ଡରେ, କିନ୍ତୁ ଆଜି ପାଇଁ କଂଗ୍ରାଚୁଲେସନ୍ସ।
Thank you sir.
ପୁରା ହସି ହସି ଘରେ ଯିବେ। Thank you, God bless you.
Thank you. Thank you. ମୁଁ ବି ନମିତା
ପ୍ରସ୍ତୁତି କେମିତି ନେଇଛ?
କରିଛି।
କ'ଣ ଗାଇବ?
ମା ଠାରୁ କେହି ସୁନ୍ଦର ନାହିଁ।
ଓକେ।
ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ, ମା ଠାରୁ କେହି ସୁନ୍ଦର ନାହିଁ, ମା ଡାକ ଠାରୁ ମଧୁର ନାହିଁ। ସତରେ ଜଗତରେ ମାର ତୁଳନା ନାହିଁ, ମାର ତୁଳନା ନାହିଁ। ମା ଠାରୁ କେହି ସୁନ୍ଦର ନାହିଁ, ମା ହସ ମଧୁର ନାହିଁ।
କୋଉ ଇୟର ହେଲା ତମର ମ୍ୟୁଜିକ୍ କଲେଜରେ?
Third year.
Third year ନାଇଁ ଅଛି ଠିକ୍ ଠାକ୍। ଯେଉଁ ଯେଉଁ କାମ ନମିତା ମ୍ୟାମ୍ କରିଛନ୍ତି, ତମେ ତାକୁ ଉଠେଇଛ, ଠିକ୍ ଠାକ୍ ଉଠେଇଛ। ଯେଉଁ ଭାବ ବି ଅଛି, ସେ ଗୀତର ଭାବ ଅନୁସାରେ ତମେ ତମ ଅନୁସାରେ ତମ ଭାବ ବି ମିଶେଇଛ। ମୋତେ ବହୁତ ଭଲ ଲାଗିଲା ତମ ଗାଇବା ଶୈଳୀ, ତମ ଭଏସ୍ ମୋତେ ଭଲ ଲାଗିଲା।
ଧନ୍ୟବାଦ ସାର୍।
ମୋତେ ବି ଭାରି ଖୁସି ଲାଗିଲା। ମୁଁ ଫିଲ୍ କଲି ତମେ ନମିତା ମ୍ୟାଡ଼ାମକୁ ବହୁତ ଭଲ ପାଅ, ତାଙ୍କ ଗୀତକୁ ବହୁତ ଭଲ ପାଅ। ତମ ଗୀତରେ ତମେ ଦର୍ଶେଇ ଦେଲ ଯେ ତମେ କେତେ ନମିତା ମ୍ୟାଡ଼ାମକୁ ଭଲ ପାଅ, କେତେ ତାଙ୍କ ଗୀତକୁ ଭଲ ପାଅ। ଏଇଭଳିଆ ଜଷ୍ଟିସ୍ ଦେଲେ ଗୀତକୁ ଭାରି ଖୁସି ଲାଗେ।
ଧନ୍ୟବାଦ।
ବହୁତ ଖୁସି ଲାଗେ। ତମେ ଆମକୁ ପୁରା ଖୁସି କରିଦେଲ।
Thank you ma'am.
ଅଡ଼ିସନରେ ଯେତେବେଳେ ଆମେ ଗୋଟେ ଗୋଟେ କେମିତି ଭଏସ୍ ଶୁଣୁ, ଯେମିତି ଲାଗେ ଯେ ଫିନିଶ୍ ପ୍ରଡ଼କ୍ଟ ଲାଗେ, ଯେ ଗୋଟେ ହଁ ପ୍ରଫେସନାଲ୍ ଭଏସ୍ ଗୋଟେ ଆମେ ଶୁଣିଲୁ, ଯେଉଁଥିରେ ଆମକୁ କିଛି କହିବାର ନାହିଁ। ଭଏସ୍ରେ ରାଉଣ୍ଡନେସ୍, ଫିଲ୍, ନୋଟ୍ କରେକ୍ଟ ଜାଗାରେ ଲାଗିବା। ତ ଏଇଟା ଖାଲି ଆମେ ବି ନୁହଁ, ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ବି ଦେଖିବେ, ସେମାନେ ବି ଗୀତକୁ ଏନ୍ଜୟ କରୁଥିବେ, ଜାଣିଛ।
ଆଜ୍ଞା।
ତେଣୁ ବର୍ତ୍ତମାନ ଆମେ ତମକୁ ସମୟ ନଷ୍ଟ ନ କରିକିରି ଡାକିବୁ, ଆସ।
ମୁଁ ବି ନମିତା ଅଗ୍ରୱାଲ ହେବି।
ପାଇଗଲେ ଟିକେଟ୍, କାମ ସରିଗଲା, ଟେନସନ୍ ଫ୍ରି ନା ଟେନସନ୍ ବଢ଼ିଗଲା?
ନାଇଁ, ବଢ଼ିଲା ତ, ବାକି କମି ବି ଗଲା।
ଆଚ୍ଛା, କମି ବି ଗଲା, ବଢ଼ି ବି ଗଲା। ଜଜେସ୍ କ'ଣ ଆପଣଙ୍କୁ ଟିପ୍ସ ଦେଇଛନ୍ତି?
କହିଲେ କି ଆଉ ଟିକେ ଭଲରେ ପ୍ରାକ୍ଟିସ୍ କରି ଆସିବେ।
ଆଣ୍ଡ ଲାଗୁଛି କି ଆହୁରି ବେଟର ଆପଣ ପରଫର୍ମ କରିକିରି ଯୋଉ ଟଫ୍ କମ୍ପିଟିସନ୍ ହବ ମେଗା ଅଡିସନରେ, ସେଇଥିରେ ସମସ୍ତଙ୍କୁ ମାତ୍ ଦେଇକି ଷ୍ଟୁଡ଼ିଓ ରାଉଣ୍ଡ ଚାଲିଯିବେ ଜଜେସ୍କୁ ଇମ୍ପ୍ରେସ୍ କରିକିରି?
ଚେଷ୍ଟା କରିବି।
ଚେଷ୍ଟା କରିବେ। କନଫିଡେନ୍ସ ଲେଭେଲ୍ ବଢ଼ିଛି। ହେଁ, ଆଜି ପାଇଁ ଆପଣଙ୍କୁ congratulations and ticket to mega audition, ମାନେ ଆମେ କହିବା ଶୁଭେଚ୍ଛା, ଅଲ୍ the best.
Thank you.
ସବୁ କିଛି ନେଇକିରି ଏକଦମ ଷ୍ଟ୍ରଙ୍ଗ କଣ୍ଟେଷ୍ଟାଣ୍ଟ ହେଇକିରି ଚାଲି ଆସନ୍ତୁ।
Thank you so much.
All the very best.
Audition ରାଉଣ୍ଡର next ପ୍ରତିଯୋଗୀ
ମୁଁ ବି ନମିତା।
ଆଜି କୋଉ ଗୀତ ଗାଇକି ଶୁଣେଇବ?
ମା ତ ମା ତାର କେତେ ନା।
ଓକେ।
ମା ତ ମା ତାର କେତେ ନା, ମା ତ ମା ତାର କେତେ ନା, ଯେତେବେଳେ ଯେଉଁ ନା ତୁ ଡାକିଲେ, ଯେତେବେଳେ ଯେଉଁ ନା ତୁ ଡାକିଲେ, ମା ହେବ, ମା ହେବ ତୋ ସାହା। ମା ତ ମା ତାର କେତେ ନା, ମା ତ ମା ତାର କେତେ ନା, ମା ତ ମା ତାର କେତେ ନା।
ଦିବ୍ୟାଂଶୀ, ତମର ଏଇ ଷ୍ଟେଜରେ ନା, ତମର ଯେଉଁ ଆମେ ଅଛ, ଯେମିତି ଆମର ବହୁତ ଷ୍ଟେପ୍ସ ଥାଏ ଉପରକୁ ଯିବା ପାଇଁ, 1, 2, 3, 4, 5, 6 ଗୋଟେ ଷ୍ଟେପ୍ ଥାଏ। ତ ବର୍ତ୍ତମାନ ତମେ ଫର୍ଷ୍ଟ ଷ୍ଟେପ୍ରେ ଅଛ, ବିଗିନିଂ ଷ୍ଟେପ୍ସରେ। ତ ଆଉ ଟିକେ ଦୁଇ ଚାରିଟା ଷ୍ଟେପ୍ସ ଗଲେ ତମେ ଓପନ୍ ଅପ୍ ହେବ। ଅବିକା ମାନେ ଯେମିତି ଫୁଲ କଢ଼ ଦେଖିଛ ନା, କଢ଼, ବର୍ଡ଼ସ୍, କଢ଼ ଆଉ ଫୁଲ ଭିତରେ ଫରକଟା କ'ଣ?
Yes, sir.
କଢ଼ଟା ପୁରା ଫୁଲ୍ ବ୍ଲୁମ୍ ନ ହୁଏନି, କଢ଼ ଅଳ୍ପ। ତମେ ସେଇ କଢ଼ ଷ୍ଟେଜ୍ରେ ଅଛ, ସମୟ ଲାଗିବ ଫୁଟିବା ପାଇଁ। ଠିକ୍ ଅଛି, thank you very much.
Thank you, sir.
ମୁଁ ବି ନମିତା ଅଗ୍ରୱାଲ ହେବି।
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।